ବହୁତ ଯୁବପିଢ଼ିମାନଙ୍କର ପ୍ରଶ୍ନ ଯେ ଗୋପାଳ ଭାଇ, ଆମେ କ'ଣ ଧନୀ ହେଇପାରିବୁନି? ଆମେ କ'ଣ ଆମ ଜୀବନରେ କେବଳ ଗରିବତ୍ୱକୁ ଅନୁଭବ କରି କରି ଆମ ଜୀବନ ଶେଷ ହେଇଯିବ? ତ ସେମାନଙ୍କୁ ଏତିକି କହିବି, ମୋ ଜୀବନରେ ଯେତିକି ଅନୁଭୂତି, ଯେତିକି ଶାସ୍ତ୍ର, ଯେତିକି ଗୁରୁଜନମାନଙ୍କର, ଗୁରୁମାନଙ୍କର, ସାଧୁସନ୍ଥମାନଙ୍କର କଥାକୁ ଶ୍ରବଣ କରିଛି, ଆଉ ସେ କଥାକୁ ଶ୍ରବଣ କରିବାରେ ଗୋଟିଏ ଉପଲବ୍ଧି ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ କହିବି, ଯେଉଁ କଥାକୁ ଆପଣମାନେ ଶୁଣିବେ। ଏ କଥା ମନଗଢ଼ା କଥା ନୁହଁ କିମ୍ବା କିଛି କପୋଳ କଳ୍ପିତର କଥା ନୁହଁ। ଜଣେ ଅନୁଭବୀର କଥାକୁ ସେ ମୋ ଆଗରେ ଉପସ୍ଥାପନା କରିଥିଲେ ଯେ ବାସ୍ତବରେ ଆମେ କେତେବେଳେ ଧନୀ ହେଇପାରିବା ଏବଂ ଧନୀ ହେବାର ମାର୍ଗଟା କ'ଣ, ଯେଉଁ କଥା ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ ଏ ସେବକ କହିବ। ଗୋଟେ ଗାଁରେ ଗୋଟେ ପରିବାର ଥିଲେ, ସେ ବହୁତ ଗରିବ ଥିଲେ। ଆଉ ଗରିବ ଯେତେବେଳେ ଆମ ଜୀବନରେ ଆସିଯାଏ ନା, ସେତେବେଳେ ଆମ ଜୀବନରେ ବାସ୍ତବର ଦୁଃଖଟାକୁ ଆମେ ଉପଲବ୍ଧି କରିପାରୁ, ଅନୁଭବ ମଧ୍ୟ କରିପାରୁ। ପରିବାର ଭିତରେ ଯେତେବେଳେ ଅଭାବ ଆସେ ନା, ଅର୍ଥ ହିଁ ଅନର୍ଥର ମୂଳ କାରଣ ହେଇଯାଏ। ଆଉ ଅନେକ କୁହନ୍ତି ଯେ ଧନ ସମ୍ପତ୍ତିର କିଛି ଆବଶ୍ୟକ ନାହିଁ, କିନ୍ତୁ ଏ ସେବକ ଯେକୌଣସି ଜାଗାକୁ ଯାଏ, ଯୁବପିଢ଼ିମାନଙ୍କୁ ଗୋଟିଏ କଥା କୁହେ, ଧନ ଅର୍ଜନେ ଧର୍ମ କରି। ତୁମେ ଧନ ଅର୍ଜନ କର, ଆଉ ଯଦି ତୁମେ ଧନ ଅର୍ଜନ କରୁଛ ନା, ତେବେ ସେ ଧନକୁ ପରୋପକାରରେ ଲଗାଇ ଦିଅ। ନିଜ ପାଇଁ ଖର୍ଚ୍ଚ କର ଏବଂ ପର ପାଇଁ ମଧ୍ୟ ସହଯୋଗର ହାତ ବଢ଼େଇ ଦିଅ। ତେବେ କଥା ସେଇଠି ରହିଲା। ଗୋଟିଏ ଗାଁର ଗୋଟେ ପରିବାର ବହୁତ ଦୁଃଖରେ ଚଳୁଥିଲେ। ଆଉ ଏ ଦୁଃଖୀ ପରିବାରରେ ଅଭାବ ଏମିତି ମାଡ଼ି ବସିଥିଲା, ଉପାୟ ଖୋଜୁଥିଲେ, ଆମ ଦୁଃଖକୁ କାହାକୁ କହିବା ଦ୍ୱାରା ଆମ ଦୁଃଖ ଚାଲିଯିବ। ସମସ୍ତେ କହିଲେ, ଆମ ଗାଁକୁ ଜଣେ ସନ୍ଥ ଆସିଛନ୍ତି, ଜଣେ ସାଧୁ ଆସିଛନ୍ତି, ତୁମେ ତାଙ୍କ ପାଖକୁ ଯାଅ, ସେ ତୁମକୁ ଉପାୟ ବତେଇ ଦେବେ। ପରିବାରର ସ୍ୱାମୀ, ସ୍ତ୍ରୀ, ତାଙ୍କ ପୁଅ ଝିଅ ଏକାଠି ହେଇକି ସେ ସନ୍ଥଙ୍କୁ ଗଲେ ଦର୍ଶନ କରିବା ପାଇଁ। ହାତ ଯୋଡ଼ିଦେଲେ, ପ୍ରଣାମ ମଧ୍ୟ କଲେ। ସେ ସନ୍ଥ ନିଶ୍ଚିତ ଭାବରେ ପଚାରୁଛନ୍ତି ଯେ ତୁମେମାନେ ଏ ସେବକଠାରୁ କ'ଣ ଚାହୁଁଛ? ଆମେ ଆପଣଙ୍କ ପାଖରୁ କିଛି ମାଗିବା ପାଇଁ, କିଛି ଦୁଃଖ କହିବା ପାଇଁ ଆସିଛୁ। ସନ୍ଥ ଜଣ କହିଲେ, କ'ଣ ଦୁଃଖ ଅଛି ତୁମେ କୁହ, ଯଦି ମୋ ଦ୍ୱାରା ସମ୍ଭବ ହେଇଥିବ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବି। ସେ ପରିବାରର ମୁରବୀ ବାପା ଜଣକ କହୁଛନ୍ତି, ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କର ପତ୍ନୀ ଅଛନ୍ତି, ସେ କହୁଛନ୍ତି ଯେ ହେ ସନ୍ଥବର, ଆମ ପରିବାର ଭିତରେ ବହୁତ ଦୁଃଖ ଆସୁଛି, ସମସ୍ୟା ଆସୁଛି, ତାର ମୂଳ କାରଣ ହେଉଛି ଅର୍ଥ। ଆମେ କେମିତି ଅର୍ଥ ଉପାର୍ଜନ କରିପାରିବୁ ସେ କଥା ଆପଣ କୁହନ୍ତୁ, କାରଣ ଆପଣ ଅନେକଙ୍କୁ ଅନେକ ଶିକ୍ଷା ଦେଉଛନ୍ତି, ଅନେକଙ୍କୁ ଅନେକ ମାର୍ଗ ବତାଉଛନ୍ତି, ଆଉ ଆମକୁ ଟିକେ ମାର୍ଗ ବତେଇ ଦିଅନ୍ତୁ। ସନ୍ଥ ଜଣକ ଗୋଟିଏ କାଗଜରେ କିଛି ଲେଖା ଲେଖିଲେ, ଗୋଟେ କପଡ଼ା ଭିତରେ ଗୁରେଇ ଦେଲେ ଏବଂ ସେ କପଡ଼ା ଭିତରେ ଗୁରେଇ ଦେଇ କହିଲେ, ତୁମେ ଏକୁ ନେଇଯାଅ ଏବଂ ତୁମେ ଖୋଲିବ ନାହିଁ, ଗଡ଼ରେଜ ଭିତରେ ରଖିବ, ଯେଉଁଠି ତୁମେ ଟଙ୍କା ରଖ ସେଇଠି ରଖିବ। ଯେତେବେଳେ ତୁମ ପାଖରେ ପ୍ରଚୁର ପରିମାଣର ଅର୍ଥ ହେବ, ତୁମ ଆବଶ୍ୟକତା ଠାରୁ ଯେତେବେଳେ ଅଧିକ ହେବ, ମଣିଷର ତ ଜାଣିଥିବେ ଆପଣମାନେ, ଆବଶ୍ୟକତା କେତେବେଳେ ମଣିଷର ପୂର୍ଣ୍ଣ ହେଇପାରେ ନା, ସେ ଖୋଜେ ଆହୁରି ଆହୁରି ଆହୁରି। ତାହା ନୁହଁ, ଯେତିକି ତୁମ ପାଇଁ ଆବଶ୍ୟକ, ତୁମ ପରିବାର ପାଇଁ, ତୁମ ଛୁଆଙ୍କ ପାଇଁ, ସେତିକି ରଖିବା ପରେ ତୁମେ ସେ କାଗଜକୁ ଖୋଲିବ ଏବଂ ତୁମେ ଉପଲବ୍ଧି କରିବ କ'ଣ ତା ଭିତରେ ଲେଖା ହେଇଥିଲା। ସାଧୁଙ୍କର ଏଭଳି କଥା କ'ଣ ଥିଲା, ସେ ରହସ୍ୟ କ'ଣ ସେ କାଗଜ ଭିତରେ ଅଛି, ସମସ୍ତଙ୍କ ଭିତରେ ଜାଣିବାର ଇଚ୍ଛା ଥିଲା, କିନ୍ତୁ ସାଧୁ ଯେହେତୁ ମନା କରିଥିଲେ ସେଥିପାଇଁ ଖୋଲୁନଥିଲେ। ସାଧୁଙ୍କ ଠାରୁ ବିଦାୟ ନେଲେ। ବିଦାୟ ନେଇ ତାଙ୍କ ଘରକୁ ଗଲେ। ଘରେ ଗଡ଼ରେଜରେ ରଖିଦେଲେ ସେ କାଗଜ ଗୁରା ହେଇଥିବା ସେ କପଡ଼ାକୁ ରଖିଦେଇକି ମନେ ମନେ ଭାବୁଥାନ୍ତି, ଆମେ ଯାଇଥିଲୁ ସାଧୁଙ୍କ ପାଖକୁ କିଛି ପାଇବା ପାଇଁ, କିଛି ତ ପାଇଲୁ ନାହିଁ, ଯାହା ଠାକୁରଙ୍କର ଇଚ୍ଛା।
ରାତି ପାହିଲା ବେଳେ ସେତେବେଳେ ସେ ଦେଖୁଛନ୍ତି ତାଙ୍କ ଘର ଭିତରେ ଅନେକ ଟଙ୍କା ପକାଯାଇଛି। ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ଟଙ୍କା କିଏ ପକେଇଛି? ଯେଉଁ ପରିବାର ଭିତରେ ଦୁଃଖ ଥିଲା, ସେ ପରିବାର ଭିତରେ ହସ ଫୁଟିଲା। ଆମେ ତ କାହାକୁ ଦୁଃଖ କହିନୁ, କେବଳ ସେ ସନ୍ଥଙ୍କୁ କହିଥିଲୁ। ଯଦି ଏ ଟଙ୍କା ଆସିଛି, ଆମେ ଏ ଟଙ୍କାକୁ ଭଲ କାମରେ ଲଗେଇବା। ଗୋଟେ ଦୋକାନ କଲେ, ସେ ଦୋକାନ ବଡ଼ ହେଲା, ଧୀରେ ଧୀରେ ସିଏ କୋଠା ଘରଟିଏ କଲେ, 2 ତାଲା କୋଠା ଘର କଲେ, ଧନ ବଢ଼ି ଚାଲିଲା। କିନ୍ତୁ ସେ ଗଡ଼ରେଜ ଭିତରେ ଥିବା ଲେଖାକୁ ଖୋଲି ନାହାନ୍ତି ଏତେବେଳେ ପର୍ଯ୍ୟନ୍ତ। ପତ୍ନୀ ଦିନେ ସ୍ୱାମୀଙ୍କୁ କହିଲେ, ଦେଖ, ଆମ ପରିବାର ଭିତରେ କେତେ ଅଭାବ ଥିଲା, ସେ ଅଭାବ ଦୂରେଇ ଗଲା, କିନ୍ତୁ ସନ୍ଥ ଦେଇଥିବା କାଗଜଟି କପଡ଼ାରେ ଗୁଡ଼ା ହେଇକି ଏବେ ବି ଗଡ଼ରେଜ ଭିତରେ ଅଛି। ଚାଲିଲା, ଆମେ ଟିକେ ଦେଖିବା କ'ଣ ଲେଖା ହେଇଥିଲା, ଏମିତି କ'ଣ ଲେଖା ଥିଲା, ଏମିତି କ'ଣ ମନ୍ତ୍ର ଥିଲା, ଯେଉଁ ମନ୍ତ୍ର ଆମ ପାଇଁ ଏତେ ଉପାଦେୟ ହେଇଗଲା। ଗଲେ, ଗଡ଼ରେଜ ଖୋଲିଲେ ଏବଂ ସେ କପଡ଼ାକୁ ଆଣିଲେ, କପଡ଼ାରୁ ଗଣ୍ଠି ଫିଟେଇଲେ, କାଗଜକୁ ଖୋଲିଦେଲେ। 8 ବର୍ଷ ଗଡ଼ି ଯାଇଛି, ତଥାପି ସେ କାଗଜଟି ସୁରକ୍ଷିତ ହେଇକି ଅଛି। ପତ୍ନୀଙ୍କୁ ପଚାରୁଛନ୍ତି ସ୍ୱାମୀ ଯେ ପଢ଼ିଲେ ପଢ଼ିଲେ, କ'ଣ ଲେଖା ହେଇଛି? ଲେଖା ହେଇଥିଲା ଗୋଟିଏ କଥା, ଯଦି ତୁମ ଜୀବନରେ ଧନ ସମ୍ପତ୍ତି ପାଖକୁ ଆସୁଛି, ଯେତିକି ଆବଶ୍ୟକ ସେତିକି ରଖ ଏବଂ ଆଉ କିଛି ଗୋଟିଏ ଗରିବ ଲୋକକୁ ତୁମେ ସହଯୋଗ କର, ତାଙ୍କ ଅଜାଣତରେ ତୁମେ ତାଙ୍କୁ ଦେଇଦିଅ, ଯେମିତି ସେ ବି ଉପଲବ୍ଧି କରନ୍ତୁ, ସେ ବି ଜାଣନ୍ତୁ ଯେ ଏ ସଂସାର ଭିତରେ ଭଗବାନ ଅଛନ୍ତି। ଭଗବାନଙ୍କର ସତ୍ତାକୁ ଅନୁଭବ କରାଯାଏ, କେବଳ ଦେଖାଯାଏ ନୁହଁ, ଅନୁଭବ କରାଯାଏ। କାହିଁକିନା ସେଦିନ ଅନ୍ଧ ସୁରଦାସ ଯାଉଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଅନେକ ଭକ୍ତମାନେ କହୁଛନ୍ତି, ହେ ସୁରଦାସ, ତୁମେ ତ ପ୍ରତିଦିନ ଆସୁଛ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ହେଲେ ତୁମେ ଅନ୍ଧ କହିକି ସମସ୍ତେ ହସୁଥାନ୍ତି। ଏବଂ ସୁରଦାସ ସେଇ ସମୟରେ ଟିକେ ହସିଦେଲେ। ସମସ୍ତେ କହିଲେ, କାହିଁ, ତମେ କ'ଣ ପାଇଁ ହସିଲ? କହିଲେ, ମୁଁ ଏଇଥିପାଇଁ ହସୁଛି, ତୁମେମାନେ ଭାବୁଛ ଯେ ମୁଁ ଅନ୍ଧ, ମୁଁ ତ ଠାକୁରଙ୍କୁ ଦେଖିପାରୁନି, ଠାକୁରଙ୍କୁ ତ ଦର୍ଶନ କରିପାରିବିନି, ହେଲେ କାହିଁକି ଆସୁଛି? କିନ୍ତୁ ମୁଁ ତୁମକୁ ଏତିକି କହୁଛି, ମୁଁ ସିନା ଠାକୁରଙ୍କୁ ଦେଖିପାରୁନାହିଁ କାରଣ ମୁଁ ଅନ୍ଧ, କିନ୍ତୁ ମୁଁ ଯାହାକୁ ଦେଖିବା ପାଇଁ ଆସିଛି, ଯାହା ପାଖରେ ମାଗୁଣି କରିବା ପାଇଁ ଆସିଛି, ସିଏ ତ ଅନ୍ଧ ନୁହଁ ନା। ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ କହିବି, ସେଦିନଠାରୁ ସେ ପରିବାର, ଯେଉଁ ପରିବାରର କଥା ଆମେ ଆଲୋଚନା କରୁଥିଲେ, ସେ ପରିବାର ତାଙ୍କର କିଛି ପରିମାଣର ଧନ ସମ୍ପତ୍ତି ଅନ୍ୟମାନଙ୍କୁ ସହଯୋଗ କରିବା ପାଇଁ ଲଗେଇଦେଲେ। ଧନ ବଢ଼ି ଚାଲିଲା। କାରଣ ଆମେ ଦେବା ଦ୍ୱାରା, ଆମ ପିଲାମାନଙ୍କୁ ଦେବା ଶିଖେଇବା ଦ୍ୱାରା ଆମ ଧନ ବଢ଼େ। ଯେଉଁ ଜାଗାରେ ଧନର ଆବଶ୍ୟକତା ଅଛି, ସେଇ ଜାଗାରେ ଦିଅନ୍ତୁ, ଦେଖିବେ ହୃଦୟ ଭିତରୁ ଆପଣ ଆନନ୍ଦ ଉପଲବ୍ଧି କରିବେ। ସେ ପରିବାରଟି ଦିନେ ଅଭାବରେ ଚାଲୁଥିଲା, କିନ୍ତୁ କୌଣସି ଗୁରୁ ତାଙ୍କୁ ସେଇଭଳି କଥା କହିଛନ୍ତି, ଯିଏ ଅଭାବରେ ଅଛି ସେ ଅଭାବର ଲୋକକୁ ତୁମେ ସହଯୋଗ କର। ଆଉ ଯେଉଁ ସହଯୋଗର କାମ ତାଙ୍କ ଜୀବନରେ ଆସିଲା, ସେ ମଧ୍ୟ ଚେଷ୍ଟା କରିଲେ ଆଉ କାହାକୁ ସହଯୋଗ କରିବେ। ଏ ସେବକ ମଧ୍ୟ ମୋ ପ୍ରତିଟି ଯୁବପିଢ଼ିମାନଙ୍କୁ କହୁଛି, ଯେତେ ଟଙ୍କା ବି ରୋଜଗାର କରନ୍ତୁ, କିଛି ପରିମାଣ ଗରିବ ଅସହାୟ ପିଲାମାନଙ୍କୁ ପାଠପଢ଼ା କ୍ଷେତ୍ରରେ, ପ୍ରଥମତଃ ପାଠପଢ଼ା କ୍ଷେତ୍ରରେ ସହଯୋଗ କରନ୍ତୁ। ଜଣେ ଯେମିତି ପାଠ ପଢ଼ୁ, ନିଜ ଜୀବନକୁ ଗଢ଼ୁ, ଆପଣଙ୍କୁ ନ ପଚାରୁ, ତା ନିଜ ପରିବାରକୁ ତ ପଚାରି ପାରିବ, ତା ନିଜ ଜୀବନକୁ ତ ଗଢ଼ିପାରିବ। ଯୁବପିଢ଼ିମାନଙ୍କୁ ନିବେଦନ କରିବି, ବାପା ମାଆମାନଙ୍କୁ ନିବେଦନ କରିବି, ଆପଣ ପିଲାମାନଙ୍କୁ ଏହିଭଳି ସଂସ୍କାର ଦିଅନ୍ତୁ, ଯେଉଁ ସଂସ୍କାର ଦ୍ୱାରା ଆମର ଉନ୍ନତି ହେବ, ଆମ ପରିବାରର ଉନ୍ନତି ହେବ, ଆମ ସମାଜର ଉନ୍ନତି ହେବ। ଏତିକି କଥା କହି ଆପଣମାନଙ୍କ ପାଖରେ ଧନୀ ହେବାର ମହାନ ଉପାୟ ଆପଣମାନଙ୍କୁ କହୁଛି। ଅନେକ ଦେଖିଥିବେ, ଯେଉଁମାନେ ବି ଦାନ କରନ୍ତି ସେମାନେ କେତେବେଳେ ଗରିବ ହେଇଯାଆନ୍ତି ନାହିଁ। ଏକଥା ଏଇଥିପାଇଁ କହୁନାହିଁ, ତୁମେ ଅଯଥା ଜାଗାରେ, ବିନା ଅନୁଭବ ଜାଗାରେ, ଆପଣମାନଙ୍କୁ ଏଇଥିପାଇଁ କହୁଛି, ଯେଉଁ ଜାଗାରେ ଆବଶ୍ୟକତା ଅଛି ସେ ଜାଗାରେ ଧନକୁ ସଦୁପଯୋଗରେ ଲଗାନ୍ତୁ। ଅନ୍ୟକୁ ଆଗକୁ ବଢ଼ାଇବା ପାଇଁ ବାଟ ଦେଖାନ୍ତୁ। ଦେଖିବେ, ଆପଣମାନେ ଆପେ ଆପେ ବଡ଼ ମଣିଷ ହେଇଯିବେ। ରହୁଛି, ରାଧେ ରାଧେ।